ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା।
ବିଛା ରାଶି
ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ବି କହିବିନି ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି।
ବିଛା ରାଶି
ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓକୁ
ବିଛା ରାଶି, ବିଛା ଲଗ୍ନ କିମ୍ବା ଯେଉଁମାନଙ୍କର ନାମ ଅନୁସାରେ ବିଛା ରାଶି ହୋଇଥିବ, ସେମାନେ ବି ଦେଖିପାରିବେ।
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖାଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖାଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପୁରା ମନ ଦେଇକି ଶୁଣନ୍ତୁ। ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲି ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ନଭେମ୍ବର ଆଉ ଡିସେମ୍ବର ମାସ।
ରବି ଆପଣଙ୍କର ଦଶମ ଘରର ସ୍ୱାମୀ ଆଉ ଦ୍ୱାଦଶ ଘରେ ବର୍ତ୍ତମାନ ନୀଚ ଅଛନ୍ତି। ଦ୍ୱାଦଶ ଘରେ ଆପଣଙ୍କର ତୁଳା ରାଶିରେ ପଡ଼ୁଛି।
ଦ୍ୱାଦଶ ଘର ଆମର ଖର୍ଚ୍ଚର ଘର, ଆମର ବ୍ୟୟର ଘର। ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ। କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନରେ ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି।
ବିଛା ରାଶି ଏବଂ ବିଛା ଲଗ୍ନର ବ୍ୟକ୍ତିମାନେ
ନଭେମ୍ବର ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ, ଏଇ 2 ମାସ ଭିତରେ ଆପଣ କେଉଁ ପଟୁ ଲାଭବାନ ହେବେ ସେଇ କଥା ଜାଣିବା। ପୁରା ମନ ଦେଇ ଭିଡ଼ିଓକୁ ଶୁଣନ୍ତୁ। ଏଇ 2 ମାସ ଭିତରେ
ବିଛା ରାଶି
ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ପର୍କ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ରହିବ ସେ କଥା ଜାଣିବା। ଭିଡ଼ିଓ ମଝିରେ କିଛି ପ୍ରତିକାର ଦିଆଯିବ, ତେଣୁ ଭିଡ଼ିଓକୁ ଧ୍ୟାନର ସହକାରେ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ।
ବିଛା ରାଶି
ଲୋକମାନଙ୍କ ପାଇଁ ନଭେମ୍ବର ମାସ ଆଉ ଡିସେମ୍ବର ମାସ କେମିତି କଟିବ ସେ କଥା ଜାଣିବା। ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି, ଆଉ ଏଇ 2 ମାସ ମଧ୍ୟରେ ବଡ଼ ଖୁସି ଖବର, ବଡ଼ ଉପଲବ୍ଧି ଦେଖିବାକୁ ମିଳିବ। ଆଉ କିଛି ସାବଧାନତା ବି ରଖିବାକୁ ପଡ଼ିବ। ବିଛା ରାଶି, ନଭେମ୍ବର ଡିସେମ୍ବର ମାସରେ ଆପଣ ଶୁଭ ଫଳ ହିଁ ପାଇବେ। ବିଛା ରାଶିକୁ ମଙ୍ଗଳ ହିଁ ରୁଲ୍ କରନ୍ତି ଆଉ ଏମାନେ ବହୁତ ସର୍ଟ ଟେମ୍ପର ଥାଆନ୍ତି। 17 ଜୁନରୁ ଶନିଙ୍କର ଅଢ଼େଇ ଚାଲିଛି।
22 ଏପ୍ରିଲ 2023ରୁ ଆପଣଙ୍କ ରାଶିର ଷଷ୍ଠ ଭାବରେ ଗୁରୁ ରାହୁଙ୍କର ଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହା ଏକ ଦୁର୍ଯୋଗ ଯାହାକି ଷଷ୍ଠ ଭାବରେ ହେଉଛି। ଷଷ୍ଠ ଭାବ ଆମର ରୋଗ, ଋଣ, ଶତ୍ରୁର ଭାବ। ଗୁରୁ ଆଉ ରାହୁ ଏକତ୍ର ଅଛନ୍ତି। ସେଠାରେ ରାହୁଙ୍କର ପ୍ରଭାବ ଷଷ୍ଠ ଭାବରେ ବିଶେଷ ଭାବେ ଦେଖାଯାଏ। ତେଣୁ ଏଥିପାଇଁ ବିଛା ରାଶିରେ ବହୁତ ପ୍ରକାର ନକାରାତ୍ମକତା ବି ଦେଖାଯାଇଛି। ମଙ୍ଗଳ ଦ୍ୱାରା ପ୍ରଭାବିତ ବ୍ୟକ୍ତି ବିଛା ରାଶିର ବ୍ୟକ୍ତିମାନେ ସଂକଳ୍ପ ଶକ୍ତି ବହୁତ ଏମାନଙ୍କର ଅଧିକ ଥାଏ। ସାହସ, ପରାକ୍ରମ, ନିର୍ଭୀକ ଭରା ଏମାନେ ଥାଆନ୍ତି। ଏମାନେ ନିଜର 100% ଚେଷ୍ଟା ଲଗାନ୍ତି ସବୁ ଜିନିଷ କେମିତି ଭଲ ଭାବରେ ସାରିବା ପାଇଁ, ଆଉ ବିପରୀତ ପରିସ୍ଥିତିକୁ ସହଜରେ ଏମାନେ ହ୍ୟାଣ୍ଡେଲ୍ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଉର୍ଜାବାନ ଥାଆନ୍ତି, ପରିଶ୍ରମୀ ଥାଆନ୍ତି ଆଉ ଭୌତିକ ସୁଖ ଉପରେ ଏମାନଙ୍କର ସାଧାରଣତଃ ଦୁର୍ବଳତା ଥାଏ। ଏଭଳି ଗୁଣ ଥାଇ ବିଛାରାଶିର ଲୋକ ପାରିବାରିକ ଦୃଷ୍ଟିକୋଣରୁ ଏମାନଙ୍କର ଓଜନ ପ୍ରାୟ ଲୋ ଥାଏ। ଏମାନଙ୍କୁ ବହୁତ ଲୋକ ଡୋମିନେଟ୍ ମଧ୍ୟ କରିପାରନ୍ତି। ସବୁ ପ୍ରକାର ଗୁଣ ଥାଇ ମଧ୍ୟ ଏମାନେ ସର୍ଟ ଟେମ୍ପର ପାଇଁ ନିଜ ଜୀବନରୁ ବହୁତ ବଡ଼ ବଡ଼ ଜିନିଷ ହାତଛଡ଼ା କରିଥାନ୍ତି। ସେଥିପାଇଁ ଏମାନେ ପାରିବାରିକ ସମସ୍ୟାରେ ବି ପଡ଼ିଥାନ୍ତି। ଶନି ଚତୁର୍ଥ ଭାବରେ ରହି ମାତାଙ୍କ ସ୍ୱାସ୍ଥ୍ୟକୁ ଖରାପ କରୁଛନ୍ତି ଆଉ କ୍ୟାରିୟରରେ ଭ୍ରମ ବି ସୃଷ୍ଟି କରୁଛନ୍ତି। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବାକୁ ପଡ଼ିଛି, କିନ୍ତୁ ପରିଶ୍ରମର ମୂଲ୍ୟ ବହୁତ କମ୍ ଆସିଛି। ତା ସହ ବହୁତ ଲୋକଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ବି ରହିଛି ଆଉ ବିଛାରାଶି ପାଇଁ ବୈବାହିକ ସମସ୍ୟା ବି ବହୁତ ରହିଛି। ଆଉ ବିଛାରାଶି ପାଇଁ ସେଥିପାଇଁ ଆପଣ ବହୁତ ଚିନ୍ତିତ ବି ରହିଛନ୍ତି। ଷଷ୍ଠ ଭାବରେ ଚାଣ୍ଡାଳ ଦୋଷ ଥିଲା, ସେଇଟା ବି ସମାପ୍ତ ହେବ। ଶନି ବକ୍ରିରୁ ବି ମାର୍ଗୀ ହେବେ। ଆଉ ବିଛାରାଶି ଆପଣଙ୍କ ଜାତକରେ ଚତୁର୍ଥ ଭାବରେ ଶନି ମାର୍ଗୀ ହେବେ ଆଉ ସେ 2 ମାସ ନଭେମ୍ବର ଆଉ ଡିସେମ୍ବର ମାସରେ ଚତୁର୍ଥ ଭାବରେ ହିଁ ରହିବେ। ରାହୁ ଷଷ୍ଠ ଭାବରୁ ପଞ୍ଚମ ଭାବକୁ ଯିବେ। କେତୁ ଦ୍ୱାଦଶରୁ ଏକାଦଶ ଭାବକୁ ଯିବେ ଆଉ ଗୁରୁ ଆପଣଙ୍କର ରାଶିର ଷଷ୍ଠ ଭାବକୁ ପ୍ରଭାବିତ କରି ଗୋଚର କରିବେ। ସୂର୍ଯ୍ୟ, ବୁଧ, ମଙ୍ଗଳ ଆପଣଙ୍କର ରାଶିର ଦ୍ୱାଦଶ ଭାବରେ ନଭେମ୍ବର ପର୍ଯ୍ୟନ୍ତ ରହିବେ, ନଭେମ୍ବର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରହିବେ। ଆଉ ଶୁକ୍ର ଏକାଦଶ ଭାବରେ ଲାଭ ଭାବରେ ରହିବେ। ନଭେମ୍ବର ମାସରେ ଏଇଭଳି ଗ୍ରହ ସ୍ଥିତି ରହିବ। କ୍ୟାରିୟର କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ରାଶି ସ୍ୱାମୀ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ କର୍ମଭାବର ସ୍ୱାମୀ ସୂର୍ଯ୍ୟଙ୍କ ସହ ରହିଛନ୍ତି। ନଭେମ୍ବରରେ ସ୍ଥିତି ମିଶ୍ରିତ ରହିବ, ଡିସେମ୍ବରରେ ସକାରାତ୍ମକତା ରହିବ। 16 ଡିସେମ୍ବରରେ ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ କଠିନତା ରହିବ। ଯେ ପର୍ଯ୍ୟନ୍ତ ଆପଣ ନିଜ ଜୀବନରେ ଉର୍ଜା ଶକ୍ତିର ଠିକ୍ ଭାବରେ ଉପଯୋଗ କରିବେ, ପରିଶ୍ରମ କରିବେ, ସେ ପର୍ଯ୍ୟନ୍ତ ନଭେମ୍ବର ମାସରେ ଆପଣ ଭଲ ସଫଳତା ପାଇବେ। 16 ନଭେମ୍ବରରେ ରାଶି ସ୍ୱାମୀ ଆଉ କର୍ମଭାବର ସ୍ୱାମୀ ଭଲ କଣ୍ଡିସନରେ ରହିବେ। ଚାକିରିରେ ଯଦି ପ୍ରମୋସନ୍ ପାଇବାକୁ ଇଚ୍ଛା କରୁଛନ୍ତି, ଚାକିରିରେ ପ୍ରମୋସନ୍ ବି ପାଇବେ। ଚାକିରିରେ ସ୍ଥିରତା ପାଇବେ, ମାନ ସମ୍ମାନରେ ବୃଦ୍ଧି ହେବ, ପ୍ରତିଷ୍ଠାରେ ବୃଦ୍ଧି ହେବ, ବ୍ୟାବସାୟିକ ଲାଭ ମିଳିବ, ବେପାରରେ ନୂଆ ନୂଆ ଜ୍ଞାନ ବେପାରକୁ ବିସ୍ତାର କରିପାରିବେ। ଆଉ ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଆପଣଙ୍କ ପାଇଁ ଡିସେମ୍ବର ମାସ ବହୁତ ଭଲ ରହିବ। ଆମେ ଯଦି ଧନର ସ୍ଥିତି ଜାଣିବା, ତେବେ ଧନ ଘରର ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ଧନ ଘର ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ। ଲାଭ ଭାବର ସ୍ୱାମୀ ବୁଧ। ବୁଧ ଆଉ ବୃହସ୍ପତି ଦୁଇଟି ଯାକ ଗ୍ରହର ଅବସ୍ଥାନକୁ ଦେଖିଲେ ଏ ସମୟରେ ଖର୍ଚ୍ଚ ବଢ଼ିବ, ଆମଦାନୀ ବଢ଼ିବ। ଆପଣଙ୍କର ରାଶିର ଧନ ଭାବରେ ସ୍ୱାମୀ, ଧନ ଭାବର ସ୍ୱାମୀ ବ୍ୟୟ ଭାବ ସହ ସମ୍ବନ୍ଧ ରହିବ। ତେଣୁ ବ୍ୟୟ ହେବା ଏଇ 2 ମାସ ଭିତରେ ଆପଣଙ୍କର ବହୁତ ଦେଖାଯିବ। ଆଉ ଭୌତିକ ସୁଖ ଏ 2 ମାସ ଭିତରେ ବି ଲାଭ କରିବେ। ଭୂମି ଭବନ ଯଦି ନେବାକୁ ଚାହୁଁଛନ୍ତି, ତେବେ ଏସବୁ କ୍ଷେତ୍ରରେ ବିଛାରାଶିବାଲାଙ୍କୁ ଶୁଭ ଫଳ ମିଳିବ। ମଙ୍ଗଳ ଦ୍ୱାଦଶ ଘରକୁ ଆସିଯିବେ। ତେଣୁ ଦୀର୍ଘକାଳୀନ ଇନଭେଷ୍ଟ କରିବାକୁ ଯଦି ଚାହୁଁଛନ୍ତି କିମ୍ବା ଲାଭ ପାଇବାକୁ ଯଦି ଚାହୁଁଛନ୍ତି, ଆଉ ସେୟାର ବାଜାର, ଲଟେରୀ, ଜୁଆ ଏସବୁଥିରୁ ଦୂରେଇ ରୁହନ୍ତୁ। ପରିବାର ମାମଲାରେ ଆମେ ଯଦି କହିବାକୁ ଯିବା, ଆପଣଙ୍କ ଜାତକରେ ଦ୍ୱିତୀୟ ଭାବ ଓ ଚତୁର୍ଥ ଭାବର ସ୍ଥିତି ଯଦି କହିବା, ତେବେ ପରିବାର ସ୍ଥିତି ଅନୁକୂଳ ରହିବ। ଚତୁର୍ଥ ଭାବରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି, 4 ନଭେମ୍ବରରେ ମାର୍ଗୀ ହେବେ। ତା ସହ ଦ୍ୱିତୀୟ ଭାବର ସ୍ୱାମୀ ରାହୁଙ୍କ ସହ ଯୁକ୍ତ ଥିଲେ ମଧ୍ୟ ସେ ମୁକ୍ତ ହେବେ। ତେଣୁ ଚାଣ୍ଡାଳ ଯୋଗ ସମାପ୍ତ ହେବ। ତେଣୁ ନଭେମ୍ବର ଆଉ ଡିସେମ୍ବର ମାସ ଆପଣଙ୍କ ଜୀବନରେ ନୂଆ ଅତିଥି ଆଗମନର ସ୍ଥିତି ଆସିବ। ଏ ସମୟରେ ସମ୍ପର୍କରେ ଅହଙ୍କାର, କ୍ଲେଶ ଥିଲା ଆଉ ପରିବାର ଲୋକଙ୍କ ମଧ୍ୟରେ ଯଦି ମନମାଳିନ୍ୟ ଥିଲା କି ପରିବାର ଲୋକମାନେ ଯଦି ଆପଣଙ୍କ କଥା ଶୁଣୁନଥିଲେ, ଏସବୁ ଦୂର ହେବ। ଶନିଙ୍କର ଅଢ଼େଇ ପାଇଁ ମଧ୍ୟ ପାରିବାରିକ ଅଶାନ୍ତି ସମସ୍ୟା ନିଶ୍ଚୟ ରହିବ। ଆପଣ ନିଜର ବୁଝିବା ଶକ୍ତି ଦ୍ୱାରା ପରିବାର ଲୋକଙ୍କ ମନରେ ଧୈର୍ଯ୍ୟ ବଢ଼ାନ୍ତୁ। କୌଣସି ପ୍ରକାରର ବୈଚାରିକ ମତଭେଦ ନ ହେବା ପାଇଁ ପରିବାର ଗହଣରେ ବସି ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣ ହନୁମାନଙ୍କ ଉପାସନା କଲେ ସକାରାତ୍ମକ ଫଳ ମିଳିବ। ଏ 2 ମାସ ଭିତରେ ବୈବାହିକ ସମସ୍ୟା କଥା ଯଦି ଆମେ କହିବା, ତେବେ ବିଛା ରାଶି ପାଇଁ ଏ ସମୟ ଭଲ, କାରଣ ବିବାହକାରକ ଶୁକ୍ର ନଭେମ୍ବର ଆଉ ଡିସେମ୍ବର ମାସରେ ଭଲ ସ୍ଥିତିରେ ରହିବେ। ଏକାଦଶ ଆଉ ଦ୍ୱାଦଶ ଭାବ ସହିତ ଶୁକ୍ରଙ୍କର ପ୍ରଭାବ ରହିବ। ତେଣୁ ଯଦି ଆପଣ ବିବାହିତ, ତେବେ ବୈବାହିକ ସୁଖ ମିଳିବ। ଜୀବନସାଥୀର ବ୍ୟବହାରରେ ମଧୁରତା ଆସିବ, ମନରେ ପ୍ରସନ୍ନତା ବଢ଼ିବ। ବୁଲାବୁଲି କରିବାକୁ ଯଦି ଚାହୁଁଥିଲେ ଭଲ ସନ୍ତାନ ଭଲ ହେବ। ଆଉ ସନ୍ତାନ ହେତୁକ ସମସ୍ୟା ଯଦି ଥିଲା କିମ୍ବା ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଯଦି ଥିଲା, ସନ୍ତାନକୁ ନେଇ ସମସ୍ୟା ଥିଲା, ସେଗୁଡ଼ିକ ବି ଦୂର ହେବ। ଗୁରୁ ଆପଣଙ୍କର ସନ୍ତାନ ଭାବର ସ୍ୱାମୀ ହୋଇ ରାହୁଙ୍କ ଠାରୁ ମୁକ୍ତ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ସନ୍ତାନ ହେତୁକ ଚିନ୍ତା ନିଶ୍ଚୟ ଦୂର ହେବ। ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ ଆଉ ତାଙ୍କର ବିଛାରାଶି, ସେମାନଙ୍କୁ ଏ 2 ମାସ ଭିତରେ ଶୁଭ ଫଳ ମିଳିବ, ସନ୍ତାନ ସୁଖ ମିଳିବ। ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ତାହେଲେ 16 ନଭେମ୍ବରରୁ ମଙ୍ଗଳ ଦ୍ୱାଦଶ ଭାବରେ ରହିବେ। ତେଣୁ 16 ନଭେମ୍ବର ପର୍ଯ୍ୟନ୍ତ ଟିକେ ଆଲର୍ଟ ରୁହନ୍ତୁ। ତୀବ୍ର ଗତିରେ ଯାନବାହନ ଚଳାଚଳ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଆପଣ ଟୁ ହ୍ୱିଲର୍ ବ୍ୟବହାର କରୁଛନ୍ତି, ତାହେଲେ ହେଲମେଟ୍ ବ୍ୟବହାର କରନ୍ତୁ। ଯଦି ଚାରିଚକିଆ ବ୍ୟବହାର କରୁଛନ୍ତି, କାର୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସିଟ୍ ବେଲ୍ଟର ଉପଯୁକ୍ତ ପ୍ରୟୋଗ କରନ୍ତୁ। ଖାଦ୍ୟପେୟ ଉପରେ ଯଦି ଆପଣ ଚାହିଁବେ ନଜର ରଖିପାରିବେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟର ବିଶେଷ ଭାବରେ ଆମର ଦରକାର ପଡ଼ିଥାଏ। ତେଣୁ ଖାଦ୍ୟ ଭିତରେ ନନଭେଜ୍ ଆଉ ମଦ ଏସବୁ କ୍ଷେତ୍ରରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ତା ସହ ଯଦି ଆପଣଙ୍କୁ ସବୁବେଳେ କଷ୍ଟ ଆସୁଛି, ବାରମ୍ବାର ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି, ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ନିୟମିତ ଜଳ ଦିଅନ୍ତୁ, ବାପାଙ୍କ ସଙ୍ଗେ ଭଲ ସମ୍ପର୍କ ରଖନ୍ତୁ। ଏସବୁ ଜିନିଷ ଯଦି ଆପଣ କରିବେ, ଖୁବ୍ କମ୍ ଦିନରେ ଆପଣ ଏହାର ରେଜଲ୍ଟ ଭଲ ଦେଖିପାରିବେ। ଆଉ ବିଛାରାଶି, ଆପଣଙ୍କର କ୍ରୋଧ ପାଇଁ ଆପଣଙ୍କର ପାରିବାରିକ, ସାମାଜିକ ଓ ବୈବାହିକ ସମ୍ପର୍କ ଖରାପ ରହୁଛି। ତେଣୁ କ୍ରୋଧ ନ କରି, ଅଯଥା ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରନ୍ତୁ। କେଉଁ ଜାଗାରେ ଆପଣ ଭୁଲ ନିଜକୁ ବିଶ୍ଳେଷଣ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ଅସଫଳ ହେଲେ ମଧ୍ୟ କେବେ ପଛକୁ ଫେରନ୍ତୁନି। ପଛକୁ ଫେରିଲେ ଅଧୈର୍ଯ୍ୟ ହେବେ, କିନ୍ତୁ ଆଗକୁ ଫେରିଲେ ନୂଆ ଆଶା ଆପଣଙ୍କ ମନରେ ରହିବ। ତେଣୁ ସବୁ ପରିସ୍ଥିତିରେ କଠିନ ସମୟକୁ ମୁକାବିଲା କରିବା ପାଇଁ ସଜାଗ ରୁହନ୍ତୁ। ତେଣୁ ଏ ହେଉଛି ବିଛା ରାଶିର କଥା। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତି ଯଦି ନଭେମ୍ବର ଡିସେମ୍ବର ମାସରେ କ'ଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାରେ ବିଛାରାଶି ବାବଦରେ ବହୁତ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ରହିଛି ଆପଣମାନଙ୍କ ପାଇଁ। ତେଣୁ ଆପଣ ତାକୁ ଦେଖିପାରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।